Hey friends, good morning. ତ ଆଜି ଅଫିସ୍ ଛୁଟି ଅଛି, ଅଫିସ୍ ଯାଇନି ଆଜି। ସଂକ୍ରାନ୍ତି ପାଇଁ ଏଠି 2-3 ଦିନ ଛୁଟି ରୁହେ, ତ ଆଜି ଛୁଟି ଅଛି। ଆଜି ଟିକେ ଯିବା, ସାଙ୍ଗମାନଙ୍କୁ ଟିକେ ଦେଖି ଆସିବା, ଦେଖା କରି ଆସିବା ସାଙ୍ଗମାନଙ୍କୁ। ଓଲ୍ଡ ସିଟି ମୋର ଏବେ ଯିବାର ଅଛି, ଯିବି। ଆଉ ମୋଟୋ ଭ୍ଲଗ୍ ବି ବହୁତ ଦିନ ହେଲାଣି, ମୋଟୋ ଭ୍ଲଗ୍ କରିବା। ଓଲ୍ଡ ସିଟି ଆଜି ଯିବା, ବୁଲିକି ଆସିବା। ତ ଚାଲ ଯିବା, ବାହାରିବା।
Okay, so first moto vlog of the year starts. ଆଜିଠୁ ଷ୍ଟାର୍ଟ ହେଲା। କାଦୁଅ ହେଇଯାଇଛି ପୁରା ଏ ଭାଇରେ, ଅବସ୍ଥା ବାହାର ବାଜିଯାଇଛି ପୁରା ରୋଡ଼ର। 14 ତାରିଖ ଦିନ ସଂକ୍ରାନ୍ତି ପାଇଁ, କିନ୍ତୁ ତାର 3 ଦିନ ବନ୍ଦ ରୁହେ ପୁରା ଏଠି। ତ ଆଗ କାମ ହେଉଛି ପେଟ୍ରୋଲଟା ପକାଇବା, ପେଟ୍ରୋଲ ପକାଇ ବାହାରିବା ଓଲ୍ଡ ସିଟି। ବହୁତ ଦୂରକୁ ଆଜି ଯିବାର ଅଛି, ପାଖାପାଖି 20 କିଲୋମିଟର ଯିବା। 20 କିଲୋମିଟରଟା ଲାଗୁଥିବ କମ୍ ବାଟ, କିନ୍ତୁ ହାଇଦ୍ରାବାଦ ଭିତରେ ସେ ଯେଉଁ ଭିଡ଼ରେ 20 କିଲୋମିଟର ଯିବାକୁ ବହୁତ ଲେଟ୍ ହୁଏ। ତ ଏମିତି ସେ ଜାଗା ସବୁ ଭିଡ଼। ତ ଯିବା ଆଜି, ଦେଖିବ ବି। ସଣ୍ଡେ ଅଛି, ହେଇପାରେ ଭିଡ଼ କମ୍ ଥାଇବ ନା। ସେ ଏରିଆ ଯେଉଁଟା ମେହେନ୍ଦୀପାଟନମ ଏରିଆ, ତ ସେ ଏରିଆ ବହୁତ ହି ଭିଡ଼ ରୁହେ, ତା ଆଗକୁ ବି ଭିଡ଼ ରୁହେ। ରୋଡ଼ ଗୁଡ଼ା ବି ନାର ଅଧିକା ଚଉଡ଼ା ନାହିଁ, ତ ଏଥିପାଇଁ ଭିଡ଼ ରୁହେ। ଭିଡ଼ ବି ଅଛି ସଣ୍ଡେରେ ହିଁ। जीरो, रुको रुको, जीरो देखता हूँ। ଓକେ, ଚାଲ। ଏଇଠି ରୁମ୍ ପାଖରେ ଆମର ଏଇଟା ଗୋଟେ ନୂଆ ହୋଟେଲ ଓପନ୍ ହେଇଛି, 1980s military hotel. ମାନେ ଭଲ ଭିଡ଼ ହେଉଛି ରାତିରେ। ମୁଁ କେବେ ଆସିନି, ଟ୍ରାଏ କରିବା ଗୋଟେ ଆସି ଗୋଟେ। ଚାରିଆଡ଼େ ଏବେ ଖାଲି ହାଇଦ୍ରାବାଦରେ ଫ୍ଲାଇଓଭର କାମ ହିଁ ଚାଲିଛି, ଯୁଆଡ଼େ ଗଲେ ଖାଲି ଫ୍ଲାଇଓଭର। ମେହେନ୍ଦୀପଟ୍ଟନମ ଏରିଆଟା ଭିଡ଼ ହିଁ ଥାଏ ସବୁବେଳେ, ଯେତେବେଳେ ବି ଆସ, ଯେଉଁଦିନ ଯେତେବେଳେ ଆଇଲେ ଏରିଆଟା ଭିଡ଼ ହିଁ ଥାଏ। ଏଠି କ'ଣ ଚେକିଂ ଚାଲିଛି, ପୋଲିସ ବାଲା ଧରିଛି। ଆଉ ଫର୍ଚୁନରକୁ ଗୋଟେ ବଢ଼ିଆ ଅଫରୋଡ଼ର ବନେଇ ରଖିଛି ଜଣେ କିଏ। ତ ଏଇଟା ଆସିଗଲା ଲକଡ଼ିକା ପୁଲ ମେଟ୍ରୋ ଷ୍ଟେସନ୍। ଏଇଠୁ ଆମକୁ ଲେଫ୍ଟ ନେଇକି ଯିବାର ଅଛି। ତ ଆବିଦ୍ସ ଆଡ଼େ ଯିବାର ଅଛି ନା? ହଁ, କ୍ରିଟିକାଲ୍ ଏରିଆ ଟିକେ। ସେ ଏରିଆଟା ମୋର ବହୁତ କମ୍ ଯାଇଛି, ତ ମନ ବି ପଡ଼ୁନି ଠିକ୍ରେ। ତାହେଲେ ପଳେଇବା, ନୋ ପ୍ରୋବ୍ଲେମ୍। ତ ସେଇଟା ଆଗରେ କିଛି ତେଲେଙ୍ଗାନା ମାର୍ଟିର୍ସ ମେମୋରିଆଲ, ମାନେ ତାଙ୍କ ଶହୀଦମାନଙ୍କ ପାଇଁ ବୋଧେ କିଛି ଗୋଟେ ବନା ହେଉଛି। ତ ଏଇଠୁ ରାଇଟ୍ ଯିବାର ଅଛି ନା ଏଇଟା ନୁହେଁ, ଆଗରେ ବୋଧେ। ତ ଏଇଠି କନଫ୍ୟୁଜନ୍, ଏଇଠୁ କ'ଣ କେମିତି ଯିବାର ଅଛି ମୁଁ କିଛି ଜାଣିପାରେନି। ତ ଆଗରେ ଗୋଟେ ରାଇଟ୍ ନେଇକି ଯିବାର ଅଛି ବୋଧେ। ଚାଲ ଦେଖାଯିବ। ହାଇଦ୍ରାବାଦ ବୋଟ୍ କ୍ଲବ୍ ଟୁରିଜମ୍ ବୋଧେ ସବୁ ଖୋଲିଗଲାଣି। ଲୁମ୍ବିନି ପାର୍କ ବଗେରା ଯାହା ସବୁ ବନ୍ଦ ବାନ୍ଦ ଥିଲା, ଥରେ ଆସିଥିଲି, ସବୁ ବୋଧେ ଓପେନ୍ ହେଇଗଲାଣି। ତାହେଲେ କେବେ ଗୋଟେ ଆସିବା ଏଇଠୁ। ଆରେ ଭାଇ, ଏଇପଟେ ତ ଆରେ ଏଇଠି ଗୋଟେ ବ୍ୟାନର୍ ଥିଲା, ସେ ବି ହଟିଗଲାଣି। ଆଚ୍ଛା, ଚାଲ ଦେଖିବା। ଆଉ ଏଇଟା ହେଉଛି ହୁସେନ ସାଗର ଯେଉଁଟା ଲେକ୍ ଅଛି, ଲେଫ୍ଟ ସାଇଡ଼୍ରେ ହୁସେନ ସାଗର ଲେକ୍। ଓ RX 100। ତ ଏଇଠି ମୋତେ ଫ୍ଲାଇଓଭର ଚଢ଼ିବାର ଅଛି କି ନାହିଁ, କନଫ୍ୟୁଜନ୍ ଏଇଠି ସବୁ। ନୂଆ ଏରିଆ ସବୁ, ମୁଁ ବହୁତ କମ୍ ଆସେ, ଜାଣି ବି ପାରୁନି। ପୋଲିସ ବାଲାଙ୍କୁ ପଚାରିବା। सर, कोटी को कैसे जाए? कोटी?
कोटी मंदिर के पीछे से सीधा एक ही रोड है, टेम्पल के।
यहाँ से? Okay, thank you sir.
उतरते ना, सीधा एक ही रोड।
ओके।
वो एक चौरस्ता आता, लेफ्ट मुको, लेफ्ट साइड पर पकड़े कोटी जाता।
Thank you sir. Okay. मंदिर के पीछे से एक ही रोड, तो ठीक है। ଗୋଟେ ରୋଡ଼ ଏଇପଟେ, କେଉଁ ପଟେ? ଚାଲ, ଯେତେ ବାଟ ଚାଲୁଛି। ହଁ, ଆବିଦ୍ସ କୋଟି ଆସେମ୍ବଲି। ତ ଆମେ କୋଟି ଯିବା। ଏଇପଟେ ଥରେ ଆସିଥିଲି, ହେଲେ ଟୋଟାଲ ମନ ନାହିଁ କେଉଁଠି।
କେମିତି ଯିବା? ବୋଧେ ଏଠୁ ଲେଫ୍ଟ ନେଇକି ଯିବା, ଦେଖିବା। ଅନ୍ଦାଜା ଲଗେଇ ଲଗେଇ ଚାଲିଛି, କେଉଁଠି ଯାଇ ପହଞ୍ଚୁଛି ଆଗେ ଦେଖିବା ଚାଲ। ଆରେ ଭାଇ, ମୁଁ ଯେଉଁ ପଟେ ଯାଇଥିଲି ସେମିତି ୟୁଟର୍ନ ନେଇ ପୁଣି ଆସି ସେଇଠି। ମାନେ କୁଆଡ଼େ ଗଲି, କେମିତି ଆସିଲି, କିଛି ବି ଜାଣିପାରୁନି ମୁଁ। ମାନେ ବାଟ ଟୋଟାଲ୍ ଜାଣିପାରୁନି ମୁଁ ଏବେ। ମୁଁ ସେ ସାଙ୍ଗଟାକୁ ଫୋନ୍ କରେ। ମୁଁ ଭାବିଲି ସେଇପଟେ ଗଲେ ପାଇଯିବି ତା ଘରଟା, ଭୁଲ ହେଇଗଲା। ପୁଣି ୟୁଟର୍ନ ନେଇକି ପୁରା ଗୋଲ କାଟି ଆସି ଯେଉଁଠି ଥିଲି ସେଇଠି। ତ ମୋତେ ଏଇ ଟ୍ରାଫିକ୍କୁ ପାର କରିକି ସେପଟେ ଯିବାର ଥିଲା। ମୁଁ ଏଠି ୟୁଟର୍ନ ନେଇଗଲି, ସେପଟେ ଲେଫ୍ଟ ନେଇକି ପଳେଇଗଲି ବୋଲି ପୁଣି ୟୁଟର୍ନ ଗୋଟେ ହେଇଗଲା, ପୁରା ଆସି ଯେଉଁଠୁ ଯାଇତେ ଆସିଥିଲି ସେଇଠି ହିଁ ଯାଇ ପହଞ୍ଚିଗଲି। ତ ମୋତେ ସିଧା ଯିବାର ଅଛି। ତାକୁ କଲ୍ କଲି, ସେ କହିଲା ସେ ଟ୍ରାଫିକ୍ଠୁ ସିଧା ଆସିବାକୁ, ତାହେଲେ ଯାଇକି ମୋତେ ମିଳିବ। ବେକାର ଏତେ ବାଟ ପୁଣି ବୁଲିଗଲି। କୁଆଡ଼େ ଯିବା, କୁଆଡ଼େ ଏବେ?
ଏଇଟା ହଉଛି କାଚିଗୁଡ଼ା ରୋଡ।
କାଚିଗୁଡ଼ା।
କାଚିଗୁଡ଼ା ରୋଡ।
ଓକେ। ବଡ଼ ବିଗ ବଜାରଟା ନା?
ହଁ, ବହୁତ ବଡ଼।
ହାଇଦ୍ରାବାଦର ବଡ଼ ବିଗ ବଜାର ଏଇଟା। ଆମେ ଥରେ ଯାଇ ମଝିରେ ଖାଇଥିଲେ ଗୋଟେ ଜାଗାରେ, କେତେ ପୁରୁଣା ହୋଟେଲ ଗୋଟେ ମଝିରେ ନେଇକି ଯାଇଥିଲୁ ମଝିରେ।
ହଁ, ସେ ହଉଛି ଇଏ, ଆମେ ତନ୍ଦୁର ଚିକେନ ଖାଇଥିଲୁ।
ହଁ, ନା ତନ୍ଦୁର ଚିକେନ ନୁହେଁ ମ।
ଆଉ?
ବଟ୍ ନାନ୍ ହେରିକା ଖାଇଥିଲେ ଯାଇ ଥରେ।
ହଁ, ସେ ଆମେ
ବହୁତ ପୁରୁଣା ଦୋକାନ ଗୋଟେ ଗଳି ଭିତରେ କୋଉଠି ଗୋଟେ ଯାଇଥିଲେ।
ଆଚ୍ଛା, ହଁ, ବୁଝିଗଲି। ଓ ଦିନ ଦ୍ୱିପହରେ ଖାଇଥିଲୁ ତ? ହଁ, ସେ ତ ହଉଥିଲା ଗ୍ରାଣ୍ଡ।
ଏ ଗ୍ରାଣ୍ଡ ନୁହଁ।
ଏ ଗ୍ରାଣ୍ଡ ସେଟା।
ନା, ସେ ମୁଁ ଗ୍ରାଣ୍ଡ ତ ଉପର ଫ୍ଲୋରରେ ଯାଇ ଖାଇଥିଲେ। ଆଉ ଗୋଟେ ଛୋଟିଆ ହୋଟେଲ ଥିଲା ପୁରା।
ଆଉ ସେଇଟା ହଉଛି ଉଦୟ କ୍ୟାବ୍।
କ'ଣଟା?
ଉଦୟ କ୍ୟାବ୍, ଉଦୟ କ୍ୟାବ୍।
ବାସ୍। ଓକେ, ସୋ ଆମେ ଆସିଥିଲୁ କେତେବେଳେ? 11ଟା ବେଳୁ ଆସିଥିଲୁ, ଆସି 3:30 ହେଇଗଲାଣି। ତ ଏବେ ପଛରେ ଗୋଟେ ମୋ କ୍ୟାମେରାଟା ଅଫ୍ ଥିଲା, ମୁଁ ଆଉ ଅନ୍ କରିନି। ତ ପଛରେ ଗୋଟେ ଟ୍ରାଫିକ୍ରେ ଆସି ପୋଲିସ ବାଲା ରହିଲେ, କହିଲେ କ'ଣ ଏ କ'ଣ ନାହିଁ, ଏମିତି ପଚାରିଲେ କ୍ୟାମେରା କ'ଣ ପାଇଁ ଲଗା ହେଇଛି, କ'ଣ ହେଉଛି, ତ ବୁଝିଲେ ଟିକେ। ମୁଁ କହିଲି କି ୟୁଟ୍ୟୁବ୍ ପାଇଁ ଅଛି। ତ ମୁଁ ବାଟ ବି ଜାଣିପାରୁନଥିଲି, ବତେଇଦେଲେ ଏଇପଟେ ଯିବ, ଏମିତି ଯିବ। ତ ମୁଁ ଆସିଲି ନାମପଲ୍ଲୀ ରେଲୱେ ଷ୍ଟେସନଠୁ ରାଇଟ୍ ନେଇକି ଯିବାର ଅଛି। ତ ଏଇଟା ହେଉଛି ଆସେମ୍ବଲି ମେଟ୍ରୋ ଷ୍ଟେସନ୍। ତ ଆଗରେ ତାହେଲେ ଆସେମ୍ବଲି ଥିବ କେଉଁଠି ଗୋଟେ। ଥରେ ଆସିଥିଲି ବୋଧେ, ମୋର ମନେ ପଡ଼ୁଛି ଯାହା। ଏଇଟା ହେଉଛି ହାଇଦ୍ରାବାଦର ଆସେମ୍ବଲି, ତାହେଲେ ଲେଫ୍ଟ ସାଇଡ଼୍ରେ ଗଲା। ତ ଗୋଟେ ଷ୍ଟାଚୁ ହେଇଥିଲା ବହୁତ ବଡ଼ଟା ମହାତ୍ମା ଗାନ୍ଧୀଙ୍କର, ସେଟା ଏଇଠି କେଉଁଠି ହିଁ ଥିଲା। ହଁ, ଏଇଟା ତ ଆଉ ଆରି ଭିତରେ ହେଇଥିଲା। ତ ଏଇଟା ହେଉଛି ଆସେମ୍ବଲି ହାଇଦ୍ରାବାଦର। ବାସ୍, ମହାତ୍ମା ଗାନ୍ଧୀ ଏଇଠି ତ ବସିଛନ୍ତି। ଆଉ ବଡ଼ ଷ୍ଟାଚୁଟା ଗୋଟେ, ବହୁତ ବଡ଼ ଷ୍ଟାଚୁଟା ଏଇ ଦେଖ। ଏଇ ଜାଗାଟାର ନାଁ ହେଉଛି, ତ ଏଇ ଜାଗାଟାର ନାଁ ହେଉଛି ଲକଡ଼ିକା ପୁଲ। ତ ଲକଡ଼ିକା ପୁଲ କ'ଣ ପାଇଁ ନା ଦେଖ, ଏଠି ଲକଡ଼ିର ପୁଲ ଗୋଟେ ଥିଲା, ମାନେ କାଠର ପୋଲ ଥିଲା, ଏବେ ବି ତାର ବନା ବି ହେଇଛି ଗୋଟେ ଲକଡ଼ିକା ପୁଲ ବୋଲି ଦେଖ। ତ ସେଇ ପାଇଁ ଏ ଜାଗାର ନାଁ ଲକଡ଼ିକା ପୁଲ। ଏଇଠି ହିଁ ପଡ଼ିବ ହୋଟେଲ ଗୋଲକୋଣ୍ଡା, ଯେଉଁଠିକି ବାବା ସାରଥୀ ଆସିଥିଲେ। ବାସ୍, ଏବେ ଆମର ରାଇଟ୍ ସାଇଡ଼୍ରେ ପଡ଼ିବ ହୋଟେଲଟା ଯେଉଁଟା, ଏଇ ଦେଖ, ଏଇଟା ହେଉଛି ହୋଟେଲ ଗୋଲକୋଣ୍ଡା ଏଇଟା। ତ ଏଇଠି ଆସି ବାବା ସାରଥୀ ଥିଲେ, ଯେଉଁଠି ତାଙ୍କ ଧରା ପଡ଼ିଲା, ଏସବୁ କାଣ୍ଡ ସବୁ ହେଇଥିଲା, ଏଇ ହୋଟେଲଟା ହେଉଛି ସେଇଟା। ତ ଏଇଟା ହେଉଛି ମେହେନ୍ଦୀପଟ୍ଟନମ। ହାଇଦ୍ରାବାଦର ସବୁ ଆଡ଼କୁ ଏଇଠୁ ତୁମକୁ ବସ୍ ମିଳିଯିବ, ପୁରା ବସ୍ ଆଡ୍ଡା କହିଲେ ଚଳେ। ଏଇଟା ସବୁଠୁ ବଡ଼ ବସ୍ ଷ୍ଟପ୍ ଯେଉଁଟା, ବସ୍ ଷ୍ଟାଣ୍ଡ ଏଇଟା।
ଜଷ୍ଟ ଏବେ ଆସି ପହଞ୍ଚୁଛି, ବୁଲି ବୁଲି ଖରାରେ ପୁରା ହାଲତ ଖରାପ ହେଇଗଲାଣି। ତ ଯାଇ ଏ ଭିଡ଼ିଓଟାକୁ ଏଡ଼ିଟ୍ କରିବି, ଏଡ଼ିଟ୍ କରି ପକେଇବି। ତ ଆଜି ଆସିବ, ନହେଲେ କାଲି ବି ଆସିପାରେ। ତ ମୁଁ ଯାଏ ଏଡ଼ିଟ୍ କରେ, କାଲି ପକେଇବି। ତ ମୁଁ ଏବେ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ। ସେ ଯାଏଁ ବାବାଏ। ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ, ଯେସବୁ ସବସ୍କ୍ରାଇବ୍ କରିନା। ରହିଲି।